ପଜିଟିଭ୍ କେସ୍ ବାହାରିଛି। ଗୋଟେ ଢେଙ୍କା ଜିପି ଟିଏମ୍ସିରେ ଅଛି, ଗୋଟେ ଧନୁର୍ଜୟପୁର ଟିଏମ୍ସିରେ ଅଛି। ବୋଥ୍ କେସେସ୍, ଦୁଇଟା କେସେସ୍ ସୁରତରୁ ଫେରିଥିଲେ। ସୁରତରୁ ଫେରିଲା ପରେ ଆମେ ସମସ୍ତ ସୁରତ ରିଟର୍ଣ୍ଣିସ୍ଙ୍କ ଆମେ ସାମ୍ପଲ୍ ନେଇଥିଲୁ, ତା ଭିତରେ ଆଙ୍କ ବି ସାମ୍ପଲ୍ ନିଆଗଲା। ତ ଏ ଦୁଇ ଜଣଙ୍କ ପଜିଟିଭ୍ ବାହାରୁଛି। ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି, ମୁଣ୍ଡ ମାନେ ହେଡ଼େକ୍, ମୁଣ୍ଡ ତାଙ୍କ ଟିକେ ମାନେ ହେଡ଼େକ୍ ବାହାରୁଛି, ମାନେ ମାଇଲ୍ଡ ହେଡ଼େକ୍ ଅଛି। ସେକେଣ୍ଡ ଅସିମ୍ପଟୋମାଟିକ୍ କେସ୍ ଅଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ସ୍ପଟ୍ରେ ଅଛି। ତାଙ୍କ ପୁରା ବର୍ତ୍ତମାନ detail travel history, contact tracing ଅଛି। ଯେହେତୁ ଏମାନେ ଟିଏମ୍ସିରେ ଥିଲେ, ଟିଏମ୍ସି ଆମ କଣ୍ଟେନମେଣ୍ଟ ଜୋନ୍ ଅଛି। ଟିଏମ୍ସିକୁ 144 ସେକ୍ସନ୍ ବି ଆମର ଅଲରେଡ଼ି ଜାରି ହେଇଯାଇଛି। ସେମାନେ ଟିଏମ୍ସି ଭିତରେ ଥିଲେ, ସେଥିପାଇଁ ଆମକୁ କଣ୍ଟେନମେଣ୍ଟ ପାଇଁ ସୁବିଧା ଅଛି। ସେଥିପାଇଁ ଅର୍ଥରେ ମୁଁ ଅନୁରୋଧ କରୁଛି କି ଟିଏମ୍ସି ଯେଉଁ ଅଥରାଇଜ୍ ଲୋକ ଅଛନ୍ତି, ସେମାନେ ହିଁ ଟିଏମ୍ସିକୁ ଯିବେ। ଅନଅଥରାଇଜ୍ ଲୋକ କି ବାହାରିଆ ଲୋକ ଯାହାର ଯିବା କଥା ନାହିଁ ଟିଏମ୍ସିକୁ, ସେମାନେ ଯାଆନ୍ତୁ ନା। ଟିଏମ୍ସିକୁ ଆମେ ପୁରା ସାଙ୍କ୍ଟିଟି ମେଣ୍ଟେନ୍ କରୁଛୁ, ଠିକ୍ ପ୍ରୋଟୋକଲ୍ ତାକୁ ମେଣ୍ଟେନ୍ କରାଯାଇଛି। ତାକୁ ଟିକେ ସମସ୍ତେ କୋଅପରେଟ୍ କରନ୍ତୁ।
ଏମାନଙ୍କ ଏଜ୍ କେତେ ସାର୍?
ଏଜ୍ ଜଣେ ଲୋକ 44 ଅଛି, ଜଣେ 23 ଇୟର୍ସରେ ଅଛି। ତାପରେ।